କନ୍ଧମୂଳ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ବି କ୍ୟାନ୍ସର, ସି କିଡ଼ନୀ ସମସ୍ୟା, ଡି ଏସିଡ଼ିଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କୋଷ୍ଠକାଠିନ୍ୟ। କନ୍ଧମୂଳ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ଠିକ୍ ହୋଇଥାଏ। ଚୂନ କେଉଁ ରୋଗୀ ଖାଇବା ମନା? ଅପସନ୍ ଏ କୋଷ୍ଠକାଠିନ୍ୟ, B cancer, C kidney stone, D acidity. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କିଡ଼ନୀ ଷ୍ଟୋନ୍। ଅଧିକ ଲୁଣ ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ହୋଇଥାଏ? ଅପସନ୍ ଏ ଉଚ୍ଚ ରକ୍ତଚାପ, B cancer, C kidney stone, D acidity. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଉଚ୍ଚ ରକ୍ତଚାପ। ଅଧିକ ଲୁଣ ଖାଇବା ଦ୍ୱାରା ଉଚ୍ଚ ରକ୍ତଚାପ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଶୀତଦିନେ ଦହି ଖାଇବା ଦ୍ୱାରା କେଉଁ ରୋଗରୁ ମୁକ୍ତି ମିଳେ? ଅପସନ୍ ଏ ଉଚ୍ଚ ରକ୍ତଚାପ, ବି ଥଣ୍ଡା କାଶ, C kidney stone, D acidity. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଥଣ୍ଡା କାଶ। ଶୀତଦିନେ ଦହି ଖାଇବା ଦ୍ୱାରା ଥଣ୍ଡା କାଶ ରୋଗରୁ ମୁକ୍ତି ମିଳେ। ପୋଇପତ୍ର କେଉଁ ମାରାତ୍ମକ ରୋଗକୁ ଠିକ୍ କରିଥାଏ? ଅପସନ୍ ଏ ଉଚ୍ଚ ରକ୍ତଚାପ, ବି ଥଣ୍ଡା କାଶ, ସି ରକ୍ତହୀନତା, ଡି ଏସିଡ଼ିଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ରକ୍ତହୀନତା। କେଉଁ ରୋଗୀଙ୍କ ପାଇଁ ଚେରି ଉପକାରୀ ଅଟେ? ଅପସନ୍ ଏ ଉଚ୍ଚ ରକ୍ତଚାପ, ବି ହୃଦରୋଗ, ସି ରକ୍ତହୀନତା, ଡି ଏସିଡ଼ିଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ହୃଦରୋଗ। ମଧୁମେହ ରୋଗୀଙ୍କ ପାଇଁ କେଉଁ ପରିବା ଔଷଧଠାରୁ କମ୍ ନୁହେଁ? ଅପସନ୍ ଏ କାକୁଡ଼ି, ବି ଭେଣ୍ଡି, ସି ଗ୍ରୀନ୍ ମଟର, ଡି ଆଳୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଭେଣ୍ଡି। ପରବର୍ତ୍ତୀ ପ୍ରଶ୍ନ, ଗ୍ରୀନ୍ ମଟର ଖାଇଲେ କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ରୋଗ ପ୍ରତିରୋଧକ ଶକ୍ତି, ବି ବୃଦ୍ଧି, ସି ମୋଟାପଣ, ଡି ରକ୍ତ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ରୋଗ ପ୍ରତିରୋଧକ ଶକ୍ତି। ଗ୍ରୀନ୍ ମଟର ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ବିଶ୍ୱର କେଉଁ ଦେଶରେ ସବୁଠାରୁ ବଡ଼ କଇଁଛ ଅଛି? Option A Bhutan, B America, C ଚୀନ, ଡି ଅଷ୍ଟ୍ରେଲିଆ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଅଷ୍ଟ୍ରେଲିଆ। ବିଶ୍ୱର ଅଷ୍ଟ୍ରେଲିଆ ଦେଶରେ ସବୁଠାରୁ ବଡ଼ କଇଁଛ ଅଛି।